ଜୟ ମା କାଳୀ ଭବାନୀ। ମହାମନ୍ତ୍ରୀ।
ମହାରାଜ।
ଗୋଟେ ଯାଇଥିଲା ମହାବଳୀ ମହାପ୍ରତାପୀ ଅଘାସୁର ଅତି କୃଷ୍ଣ ବନମାଳୀ ମଳି ମଳି ଯିବ ମହାପ୍ରତାପୀ ଅଘାସୁର। ଏଇବାର ମିଳିବ ସୁସମ୍ବାଦ। ଏଇବାର ନିଶ୍ଚୟ ବଧ କରିଥିବ ମହାପ୍ରତାପୀ ମହାଶକ୍ତିଶାଳୀ ଅଘାସୁର କୃଷ୍ଣ ବଳରାମ।
ମହାରାଜ, ମଥୁରାର ଗ୍ରାମେ ଗ୍ରାମେ ହେଉଅଛି ଚର୍ଚ୍ଚା, କୃଷ୍ଣ ସ୍ୱୟଂ ଭଗବାନ।
ହେ ମହାମନ୍ତ୍ରୀ।
ସେଇ ତ୍ରାଣକର୍ତ୍ତା ମହାରାଜ, ସେମାନେ ସାମାନ୍ୟ ବାଳକ ନୁହନ୍ତି ମହାରାଜ।
ମହାମନ୍ତ୍ରୀ, ଏଇଟା ଦୈତ୍ୟଙ୍କ ମରଣ ଶୁଣି ତୁମେ ଭାବୁଛ କି ମନେ ମନେ କୃଷ୍ଣ ତ୍ରାଣକର୍ତ୍ତା ଭଗବାନ? ନା ନା।
ତାଙ୍କର ଜୟ ହେଉ। ପ୍ରଣାମ ମହାରାଜ। ମହାରାଜ, ଅତ୍ୟନ୍ତ ଦୁଃଖଦ ସମାଚାର ମହାରାଜ। ବାକ୍ୟ ନ ସୁରଇ ମୋର।
ଦୂତ।
ମହାରାଜ, ଅଘାସୁର ଆଜ୍ଞା କୃଷ୍ଣଙ୍କୁ ଗର୍ଭକୁ ଗିଳିଲେ।
ଓହୋ।
ସେ ଛୋଟ କୃଷ୍ଣ
ଓହୋ ଦୂତ।
ତାଙ୍କ ଜଠର ଚିରି ଅନ୍ତ ପୁତୁଳା ବାହାର କରିଦେଲେ। ମହାରାଜ, ସେଇଠି ଏକା ଅଘାସୁର ଆଜ୍ଞା ଗ ଗ ଗ ଗ ହେଇ ଯମପୁର ଗଲେ ମହାରାଜ।
ଏ କି ଅସମ୍ଭବ କଥା! ନା ନା ନା, ମହାବଳୀ ମହାପ୍ରତାପୀ ଅଘାସୁର ପୁଣି ସାମାନ୍ୟ ବାଳକ ହସ୍ତଗତ, ଅସତ୍ୟ ଲାଗୁଅଛି ମତେ। ମହାମନ୍ତ୍ରୀ, ମହାମନ୍ତ୍ରୀ।
ଧୀର ସ୍ଥିର ଚିତ୍ତନ୍ତୁ।
ମହାମନ୍ତ୍ରୀ, ମନେ ମୋ ଆସିଛି ଏକ ଉପାୟ। ଅଛି ଏକ ମହାବୀର ମହାଶକ୍ତିଶାଳୀ ଓ ବନ୍ଧୁ କେଶୀ ଦୈତ୍ୟ, ତା ହସ୍ତରୁ ବର୍ତ୍ତିବା ନୁହେଁ ସହଜ। ଏଇବାର କାନୁ ଯିବ ସଞ୍ଜୀବନୀପୁର।
ମହାରାଜ, ଆପଣ ସତ୍ୟ କହିଛନ୍ତି ମହାରାଜ। ମହାମାୟାବୀ ଦାନବ ଦୁର୍ଦ୍ଧର୍ଷ ଅଟେ କେଶୀ ଦୈତ୍ୟ। ଅବଶ୍ୟ ଆପଣଙ୍କ କାର୍ଯ୍ୟ ସେ କରିବା ସାଧ୍ୟ ମହାରାଜ।
ଓହୋ ଦୂତ, ନେଇ ଆସ କେଶୀ ଦୈତ୍ୟକୁ।
ଯଥା।
ବିଳମ୍ବ ନ କରି କରିବ ସାକ୍ଷାତ।
ଯଥା।
ଯାଅ ଦୂତ, ଯାଅ।
ଦୈତ୍ୟ, ମହାବଳଶାଳୀ କେଶୀ ଦୈତ୍ୟ, ମହାବଳଶାଳୀ କେଶୀ ଦୈତ୍ୟ। ମହାରାଜ, ଆପଣ ଶୀଘ୍ର ଆସନ୍ତୁ।
କଂସ ମତେ ଭେଟିଛନ୍ତି। ଭଗବାନ କଂସଙ୍କର ଜୟ।
ଆସ କେଶୀ।
ମହାରାଜ, ପାଇଁ କରିବେ ସ୍ମରଣ?
କଣ କରିବି? ଦୁଃଖେ ଫାଟିଯାଏ ବକ୍ଷ ମୋର। ସାମାନ୍ୟ ନନ୍ଦନ ତନୟ ମତେ ରହି କେଡ଼େ କେଡ଼େ ବଡ଼ ବଡ଼ ମହାମହାବୀର ବକା ବୈଶ୍ୟ ଖଣ୍ଡା ଶକଟା ଦ୍ରୋଣ ସହିତ ପୂତନା ସମସ୍ତଙ୍କୁ ପ୍ରାଣ ନେଲା। ତୁମେ ବକଟେ ଛୁଆ, ମୋ ହୃଦୟ ଲଗାଇଲା ନିଆଁ।
ଗଜପତି, କରନ୍ତୁ ଆଦେଶ ଗଜପତି। ସାତ ସମୁଦ୍ର ପାଣି ଶୋଷି ଦେଇପାରେ, ପଦାଘାତ କରିଲେ ଗର୍ଭବତୀ ନାରୀଙ୍କର ପାଟିଯାଏ।
ଶକ୍ତିଶାଳୀ ମହାବୀର କେଶୀ ଦୈତ୍ୟ।
ମହାରାଜ, ଆପଣ ଭଗବାନ କଂସ। କୁହନ୍ତୁ, କୁହନ୍ତୁ ରାଜା, ଏକ କ୍ଷଣେ କରିଦେଇପାରେ ଧରିତ୍ରୀକି ତ୍ରିପୁରରୁ ବିଦାୟ।
ନବ ବାକ୍ୟ ଧନ୍ୟ ହେଲି ମହି। ଯାଅ ଯାଅ କେଶୀ ଗୋପ ବୃନ୍ଦାବନ ସଭା କର କୃଷ୍ଣ ବଳରାମ। ଯାଅ ଯାଅ କେଶୀ ଯାଅ।
ମହାରାଜ, ଭଗବାନ କଂସ, ସାମାନ୍ୟ ଗୋଟାଏ ଶିଶୁ ଶାବକ ପାଇଁ ଏତେ ଛଳ ଛଳ କାଇଁ ମହାରାଜ? ମୁଁ ଗୋପକୁ ଯିବି, ଗୋପକୁ ଯିବି। ଅଚିରେ ସେ ଗୋପାଳ ଶାବକକୁ ଖଣ୍ଡ ଖଣ୍ଡ କରି ଖଣ୍ଡ ମସ୍ତକକୁ ଆପଣଙ୍କ ପାଦେ ଅର୍ପଣ କରିବି।
କଳିଙ୍ଗର କାଲୁ କାଲୁ।
ହର ହର ମହାଦେବ! ରାଜା, ମଧ୍ୟରେ ଆପଣ ସୁସମ୍ବାଦ ପାଇବେ। ଶୁଣନ୍ତୁ ମହାରାଜ, ମହାରାଜ, ସିଏ ଯିବ, ଯିବ ଗୋପ ବୃନ୍ଦାବନକୁ, ସାତ ସାରା ବୃନ୍ଦାବନକୁ ନିକ୍ଷେପ କରିବ।
ଯାଅ କେଶୀ, ମୋର କେଡ଼େ କେଡ଼େ ବୀର ମହାପଦବୀ
ଆଉ
ଲଗାଇଛି ନିଆଁ।
ଶୁଣନ୍ତୁ।
କେଡ଼େ କେଡ଼େ ବୀର।
ଶୁଣନ୍ତୁ ରାଜା, ରାଜା, ସାମାନ୍ୟ ଶିଶୁ ପାଇଁ
ଯାଅ ଯାଅ।
ଚିନ୍ତା ଛାଡ଼ ରାଜା। ଆଉ ଶୁଣନ୍ତୁ, 3 ଦିନ ପୂର୍ବରୁ ଭୋଜନ ଶୟନ କରିନାହିଁ, ଯାଇଥିଲି ଅରୁଣାଞ୍ଚଳ ବିନ୍ଧ୍ୟାଞ୍ଚଳକୁ, ନ ପାଇଲି ଖାଦ୍ୟ କିଛି। ଯିବି ଗୋପ ବୃନ୍ଦାବନ ଯିବି, ସମସ୍ତ ଶିଶୁଙ୍କୁ ଖାଇବି। ନନ୍ଦ ଗୌଡ଼ର ମୁଣ୍ଡକୁ ଆଣି ଆପଣଙ୍କ ପାଦ ତଳେ ସର୍ପ ଅର୍ପଣ କରିବି।
ନିଶ୍ଚିତ।
ସିଂହାସନ ନାହିଁ, ଦେଖନ୍ତୁ, ମାତ୍ର କ୍ଷଣକ ମଧ୍ୟରେ ମାରିବି ରାମ ବନମାଳୀ। ଓ କେଶୀ, କେଶୀ, ରାଜାର ଭାରି ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ ପଲକରେ ତ୍ରିଭୁବନରେ ବାତ ସୃଷ୍ଟି କରିଦେଇପାରେ। କେଶୀ, ସାମାନ୍ୟ ନନ୍ଦ ଗୌଡ଼ର ଗୋପ ବୃନ୍ଦାବନକୁ ଆଜି ଶ୍ମଶାନ ଭୂମିରେ ପରିଣତ କରିଦେବେ।
ଏଇଦିକେ ଆସୁଛନ୍ତି ରାମ ବରବାଣୀ ଗୋପାଳ କୃଷ୍ଣ ସହ ଗୋପାଳ ସହସ୍ର ମରିବରେ। ଗୋପାଳ ତନୟ ଆରେ ଅଗା ବସ୍ତା ତୃଣା ପୂତନା ତୁମ ଦହି ଲହୁଣୀ କ୍ଷୀର ଖିଆ ଛାତି ବିଦାରଣ କରି ସେ ଆଜି ତୃପ୍ତ କରିବ ଆତ୍ମାକୁ।
ଅଗ୍ରଜ, ସଖା ସୁଦାମ, ସୁବଳ, ମଧୁମଙ୍ଗଳ, ତୁମେ ସମସ୍ତେ ଘରକୁ ଯାଅ। ମତେ ଜଣେ ଭାବଗ୍ରାହୀ ବନ୍ଧୁ ଅପେକ୍ଷା କରିଛି, ତା କଥା ମୁଁ ବୁଝି ଦେଇ ଯିବି।
କହ୍ନେଇ, ଆମେ ଯାଉଛୁ, ତୁ ଦେଖି ସମ୍ଭାଳି ଶୀଘ୍ର ଆସିବୁ। ଆସ ସଖାଗଣ।
ଆରେ ରେ ଦାନବ, କାହିଁ ପାଇଁ ଛଦ୍ମବେଶେ ଲୁଚି ଅଛୁ ତୁଇ? ଆରେ ଆ, ତୋ ମରଣ ଡାକିଲାଣି ତୋତେ।
ଶିଶୁ ଶାବକ, ମୃତ୍ୟୁକୁ ତ ଆରକୁ ଆହ୍ୱାନ କଲୁ, ମରିବୁ ମରିବୁ ରେ ଗୋପାଳ ଗୌର। ଏ ଶିଶୁ ଶାବକ, ଦୁଗ୍ଧଖିଆ ଦାନ୍ତ ତୋର କଷ ଦାନ୍ତ ଯାଇନାହିଁ ଏବେ। ଭେକ ହୋଇ ଭୁଜଗଙ୍କୁ ତୁ ଆହ୍ୱାନ କରିଲୁ, ବାବାର ହରିଚନ୍ଦ୍ରକୁ କର କର କଲୁ।
ଆରେ ଆ, ତୋ ମରଣ ଡାକିଲାଣି ତୋତେ। ସମ୍ମୁଖରେ ତୋର କାଳାନ୍ତକ ଯମ।
ଆରେ ମୂଢ଼ ଶିଶୁ, ତୁହି ଯାଉଛୁ କଣ ଆରେ ମୂଢ଼ ଶିଶୁ? ମରିବୁ, ମରିବୁ ଆଜି ମୁହିଁ ଶିଶୁ ଦୈତ୍ୟ, ତୁଇ ମରିବୁ ଆଜି, ଆରେ ମରିବୁ ଆଜି। ଜାଣିନାହୁଁ ତୁହି ମୁହିଁ କେଶୀ ଦୈତ୍ୟ ଅଟେ, ସୁଦରରେ ତିନି ପୁର କମ୍ପି ପୁରି ଉଠେ ମୁହିଁ କେଶୀ ଦୈତ୍ୟ ରେ, ତେଜ କ୍ଷଣେ ଛାର ଛାର କରେ।
ଆରେ କେଶୀ ଜାଣି ନାହୁଁ ହେବୁ କନେଇ। କୌଣସି ଧର୍ମ ରକ୍ଷା କରିବି ରେ ମୁହିଁ, ନାଶ ଯିବ ସର୍ବରେ।
ତୁ ଗୋପାଳ ଟୋକା, ମରିବୁ ଆଜି। ତୋ କଅଁଳିଆ ମାଂସ ଖାଇ ଆତ୍ମା ତୃପ୍ତି ମୁଁ କରିବି। ମରିବୁ, ମରିବୁ ତ, ମରିବୁ ତ, ମରିବୁ।